ରାଜଧାନୀରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜି-20 ଶିକ୍ଷା କାର୍ଯ୍ୟଗୋଷ୍ଠୀ ଅଧୀନରେ କାର୍ଯ୍ୟର ଭବିଷ୍ୟତ ଉପରେ ସ୍ୱତନ୍ତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତର ପ୍ରଯୁକ୍ତି ଓ ମଡ୍ୟୁଲ ପ୍ରଦର୍ଶନ କରିବେ 100ରୁ ଅଧିକ ପ୍ରଦର୍ଶକ। କାର୍ଯ୍ୟର ଭବିଷ୍ୟତକୁ ନେଇ ଅଭିନବ ଜୋନ୍ ପ୍ରଦର୍ଶନୀରେ ସ୍ଥାନିତ ହୋଇଛି। ଏପ୍ରିଲ 23 ଓ 24ରେ ପାକ୍ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ। ଏପ୍ରିଲ 23ରୁ 28 ତାରିଖ ଯାଏଁ ଚାଲିବ ଏହି ସମ୍ମିଳନୀ। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ କିଭଳି ଗୁରୁତ୍ୱ ଦିଆଯିବ। ଏଆଇ, ମେଟାଭର୍ସ, ଅଟୋନମସ୍ ଓ ମେସିନ୍ ଲର୍ଣ୍ଣିଂ ଉପରେ ଆଲୋଚନା ହେବ। ପ୍ରଦର୍ଶନୀରେ 100ରୁ ଅଧିକ ଷ୍ଟଲ୍ ଲାଗିଛି। ନିଟ୍ ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ମେଟା ଭଳି ଅନୁଷ୍ଠାନ ପକ୍ଷରୁ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନୀ ପ୍ରଯୁକ୍ତି ନେତୃବର୍ଗ, ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଶିକ୍ଷାବିତ୍ମାନଙ୍କୁ ନେଇ କାର୍ଯ୍ୟର ଭବିଷ୍ୟତକୁ ନେଇ ସେମାନଙ୍କ ଦୃଷ୍ଟିକୋଣ ଓ ଦୂରଦୃଷ୍ଟିକୁ ପ୍ରଦର୍ଶିତ କରିବା ଲାଗି ସୁଯୋଗ ପ୍ରଦାନ କରିବ। 20ଟି ରାଷ୍ଟ୍ରର 100ରୁ ଅଧିକ ପ୍ରଦର୍ଶନକାରୀ ଉତ୍ପାଦ ପ୍ରଦର୍ଶନ କରିବେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ କୌଶଳର ପୃଷ୍ଠଭୂମି ରହିଛି। ଗ୍ଲୋବାଲ ଟ୍ରେଡ୍ସ ଓ କମର୍ସ ରାଜ୍ୟ ମଧ୍ୟରେ ଓଡ଼ିଶା ଗୋଟିଏ। ଚାକିରି କିପରି ସୃଷ୍ଟି କରାଯିବ, ଯୁବଗୋଷ୍ଠୀଙ୍କ ମଧ୍ୟରେ କିପରି ଉତ୍ସାହ ସୃଷ୍ଟି କରାଯିବ, ଜି-20 ହେଉଛି ଉପଯୁକ୍ତ ସ୍ଥାନ। ସ୍କିଲ୍ର ଅର୍ଥ ନୁହେଁ ଆଇଆଇଟି। ଡିପ୍ଲୋମା ପଢ଼ିଥିବା ଛାତ୍ରମାନେ ସ୍କିଲ୍ର କାମ କେବଳ ରିପେୟାରିଂ କରିବା ନୁହେଁ। ଭାରତର ଶକ୍ତି ହେଉଛି ତାର ଗଣିତ। ଅଧିକରୁ ଅଧିକ ଶିଖିବା ତାର ସାମର୍ଥ୍ୟ। ଯଦି ଯୋଜନା ସଠିକ୍ ଭାବେ କରାଯାଏ, ତେବେ ଭାରତ ପାଖରେ ଅବସର ରହିଛି। ପ୍ରଦର୍ଶନୀରେ କୃଷି, ପରିବହନ ଓ ସ୍ୱାସ୍ଥ୍ୟସେବା ଆଦି ତିନୋଟି କ୍ଷେତ୍ର ଉପରେ ପ୍ରାଥମିକତା ଦେଇ କାର୍ଯ୍ୟର ଭବିଷ୍ୟତ ଉପରେ ପ୍ରଦର୍ଶନୀ ଆୟୋଜନ କରାଯାଇଛି। Bureau report, publicity Odia.